ଏହା ସମସ୍ତଙ୍କୁ ଜଣା ଯେ ସ୍ତ୍ରୀମାନେ କୌଣସି କଥାକୁ ଲୁଚେଇ ରଖିପାରନ୍ତି ନାହିଁ। ସେମାନେ କୌଣସି କଥାକୁ କିଛି ଦିନ ନିଜ ପାଖରେ ସାଇତି ରଖନ୍ତି, କିନ୍ତୁ କିଛି ଦିନ ପରେ ସେମାନେ ସେହି କଥାକୁ ପ୍ରଚାର କରିଦିଅନ୍ତି। ସେମାନଙ୍କ ପାଖରେ କୌଣସି କଥା ଲୁଚି ରହେ ନାହିଁ। ଯଦି ସେମାନଙ୍କ ପାଖରେ କୌଣସି କଥା ଲୁଚି ରହେ ନାହିଁ, ତେବେ ଏମିତି କ'ଣ କଥା ଅଛି ଯେ ସେମାନେ କେବେ ମଧ୍ୟ ପ୍ରକାଶ କରିବାକୁ ପସନ୍ଦ କରିନଥାନ୍ତି? ଆଜି ଆମେ ଜାଣିବା ସେହି କଥା ଯାହାକୁ ସେମାନେ କେବେ ବି ପ୍ରକାଶ କରିବାକୁ ଚାହିଁନଥାନ୍ତି। ନିଜ ସାଙ୍ଗମାନଙ୍କ କଥା। ଗୋଟିଏ ସ୍ତ୍ରୀ ତା ସାଙ୍ଗମାନଙ୍କ କଥା ନିଜ ସ୍ୱାମୀକୁ କହିନଥାଏ। ଏହା ଝିଅମାନଙ୍କ କଥା କହି ଟାଳନ୍ତି। ତାଙ୍କୁ ଯେତେ ରିକ୍ୱେଷ୍ଟ କଲେ ମଧ୍ୟ ସେମାନେ କହିବା ପାଇଁ ଅରାଜି ହୋଇଥାନ୍ତି, କାରଣ ସେଥିରେ ସାଙ୍ଗମାନଙ୍କର ଅନେକ ସିକ୍ରେଟ ଟପିକ୍ ଥାଏ, ସେଥିପାଇଁ ସେମାନେ କହିନଥାନ୍ତି। ନିଜର ସିକ୍ରେଟ କ୍ରଶ୍ ବିଷୟରେ। ପ୍ରାୟତଃ ଅଧିକାଂଶ ସ୍ତ୍ରୀଙ୍କ ଜୀବନରେ କେହି ନା କେହି ଜଣେ ସିକ୍ରେଟ କ୍ରଶ୍ ଥାଏ, ଯାହା ବିଷୟରେ ସେ କାହାକୁ ଜଣାଇନଥାଏ। ଏ ବିଷୟରେ ତାର ଅତି ଅନ୍ତରଙ୍ଗ ସଖୀଙ୍କୁ ହିଁ ଜଣାଇଥାଏ, କିନ୍ତୁ ତା ସ୍ୱାମୀକୁ କେବେ ଜଣାଇନଥାଏ। ପ୍ରଥମ ପ୍ରେମ ବା ପୁରୁଣା ପ୍ରେମ। ଗୋଟିଏ ମହିଳାର ଜୀବନରେ କେହି ନା କେହି ପୁରୁଷ ଆସିଥାଏ। ବିବାହ ପୂର୍ବରେ ସେ ଅବଶ୍ୟ ପ୍ରେମରେ ପଡ଼ିଥାଏ, ଯାହା ବିଷୟରେ ସେ କାହାକୁ କହିବାକୁ ଇଚ୍ଛା ପ୍ରକାଶ କରିନଥାଏ। ଅନ୍ୟ ବ୍ୟକ୍ତିଙ୍କୁ ବିବାହ କରିବା ପରେ ମଧ୍ୟ ସେ ତାର ପ୍ରଥମ ପ୍ରେମକୁ କେବେ ଭୁଲି ପାରିନଥାଏ। ସେ ତା ସ୍ୱାମୀକୁ କେବେ କହିପାରେ ନାହିଁ ଯେ ତାର ପ୍ରଥମ ପ୍ରେମିକ ପାଇଁ ଏବେ ବି ତା ହୃଦୟରେ ଜାଗା ରଖିଛି ବୋଲି। ଶାରୀରିକ ସମ୍ବନ୍ଧ ବିଷୟରେ। ଗୋଟିଏ ସ୍ତ୍ରୀ ବିବାହ ପୂର୍ବର ଶାରୀରିକ ସମ୍ବନ୍ଧ ବିଷୟରେ କାହାକୁ କହିନଥାଏ। ସେ ହୁଏତ ତା ଅନ୍ତରଙ୍ଗ ଏବଂ ବିଶ୍ୱାସଯୋଗ୍ୟ ସାଙ୍ଗକୁ ହିଁ ଏହି ବିଷୟରେ ଜଣାଇଥାଏ, କିନ୍ତୁ ତା ସ୍ୱାମୀକୁ କେବେ ବି ଏହି ବିଷୟରେ କହିନଥାଏ।